କରୋନା ଭାଇରସର ମୁକାବିଲା ପାଇଁ ଦେଶରେ ପ୍ରସ୍ତୁତ କରାଯାଉଛି ଟିକା। ଏହି ଟିକା ଦ୍ୱାରା ଦେଶବାସୀଙ୍କୁ ମହାମାରୀରୁ ରକ୍ଷା କରାଯାଇପାରିବ। ଏହି ଟିକାକୁ ଇଞ୍ଜେକ୍ସନ ମାଧ୍ୟମରେ ବ୍ୟକ୍ତିର ଶରୀରରେ ପ୍ରୟୋଗ କରାଯାଇପାରିବ ନାହିଁ କିମ୍ବା ଏହାକୁ ପୋଲିଓ ଡ୍ରପ୍ ଭଳି ପାଟିରେ ଦିଆଯିବନି। କରୋନା ଚିକିତ୍ସା ପାଇଁ ପ୍ରସ୍ତୁତ ହେଉଥିବା ଏହି ଟିକା ଶରୀରରେ ଇଞ୍ଜେକ୍ସନ ଭଳି ଦିଆଯିବ ନାହିଁ। ଏହି ଟିକାର ଗୋଟିଏ ବୁନ୍ଦା ନାକରେ ପକାଯିବ। ଏକ ରିପୋର୍ଟ ଅନୁଯାୟୀ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କୋରୋଫ୍ଲୁ ନାମକ ଏକ ଟିକା ପ୍ରସ୍ତୁତ କରୁଛି। ଏହି ଟିକାର ସମ୍ପୂର୍ଣ୍ଣ ନାମ ହେଉଛି Coroflu one drop COVID-19 nasal vaccine। ଏହି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି କମ୍ପାନୀ ଦାବି କରିଛି। ଭାରତ ବାୟୋଟେକ୍ର ବ୍ୟବସାୟିକ ବିକାଶ ମୁଖ୍ୟ ଡକ୍ଟର ରାସେଶ ଏଲ୍ଲା କହିଛନ୍ତି ଯେ ଆମେ ଏହି ଟିକା ଭାରତରେ ଉତ୍ପାଦନ କରିବୁ, ସେଗୁଡ଼ିକର କ୍ଲିନିକାଲ ଟ୍ରାଏଲ୍ କରାଯିବ, ତାପରେ ଆମେ 300 ମିଲିୟନ ଡୋଜ୍ ପ୍ରସ୍ତୁତ କରିବୁ। କମ୍ପାନୀ 2020 ଶେଷ ସୁଦ୍ଧା ମନୁଷ୍ୟମାନଙ୍କ ଉପରେ କ୍ଲିନିକାଲ ଟ୍ରାଏଲ୍ କରିବା ଆରମ୍ଭ କରିବ। ଭାରତ ବାୟୋଟେକ୍ ବର୍ତ୍ତମାନ ସୁଦ୍ଧା 16ଟି ଟିକା ପ୍ରସ୍ତୁତ କରିଛି। ଏ ମଧ୍ୟରୁ NH1N1 ଟିକା ଏହାର ବେଶ୍ ସଫଳ ହୋଇଛି। ଭାରତ ବାୟୋଟେକ୍ ଟିକା ତିଆରି ପାଇଁ ୟୁନିଭର୍ସିଟି ଅଫ୍ ୱିସ୍କନସିନ୍ ମେଡିସିନ୍ ଏବଂ ଫ୍ଲୁଜେନ୍ କମ୍ପାନୀ ସହିତ ଚୁକ୍ତି କରିଛି। କ୍ଲୋରୋଫ୍ଲୁ କାରଣରୁ ପ୍ରସ୍ତୁତ ଆଣ୍ଟିବଡି ଆପଣଙ୍କୁ କରୋନା ଭାଇରସର ମୁକାବିଲା କରିବାରେ ସାହାଯ୍ୟ କରିବ।